ବଞ୍ଚିଛ?
ହଁ।
କିନ୍ତୁ ତମେ ମୋ ସତ ବାପା ନୁହଁ। ଓ ମାଇ ଡିଅର ଡୁପ୍ଲିକେଟ ବାପା, ତମେ ତ ମରି ଯାଇଥିଲ, ହେଲେ ବଞ୍ଚିଲ କେମିତି?
ନାଇଁ ରେ, ନାଇଁ ରେ ରଞ୍ଜିତ, ବାବା ମରି ନାହାନ୍ତି ରେ, ମରି ନାହାନ୍ତି, ସେ ବଞ୍ଚିଛନ୍ତି। ତାଙ୍କୁ ମାଓବାଦୀ ମାନେ ଅପହରଣ କରି ନେଇ ଯାଇଥିଲେ, ଆଜି ସେ ସେଠୁ ଖସିକି ପଳେଇ ଆସିଛନ୍ତି।
ନା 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 ନା, ତମେ ଦି ଜଣ ଆଜି ମୋ ଆଖି ଆଗରେ ଧରା ପଡିଗଲ ତ, ସେଇଥିପାଇଁ ମତେ ମିଛ ଗପ କହି ଭୁଲେଇ ଦେବାକୁ ବସିଛ। ହେଲେ ମୁଁ ଏସ୍ଆଇ ରଞ୍ଜିତ ମହାପାତ୍ର, ଭାରି ଚାଲାକ, ଉଡ଼ିଗଲା ଚଢ଼େଇର ପର ଗଣିଦେବା ଲୋକ ମୁଁ। ଏଇ, ସତ କହ, କିଏ ତୁ? କିଏ ତୁ? ତୋ ବୋଉ ସହିତ, ମୋ ବୋଉ ସହିତ ତୋର ସମ୍ପର୍କ କଣ?
ଏ ରଞ୍ଜିତ, ଆରେ ମୁଁ ତ ବାପା ସତ୍ୟବ୍ରତ ମହାପାତ୍ର। ଆରେ ବିଶ୍ୱାସ କର। ଶୁଣିବୁ, ଶୁଣିବୁ ସେଦିନ ଘଟଣା? ତାହେଲେ ଶୁଣ।
ତୋର ବିଶ୍ୱାସ ହେଲା ତ?
ବିଶ୍ୱାସ ହେଲା ଲୋ ବୋଉ, ବିଶ୍ୱାସ ହେଲା। ହେଲେ ଇଏ ନମରି ବଞ୍ଚିଲେ କାହିଁକି?
ରଞ୍ଜିତ, ତୁ କଣ କହୁଛୁ ଜାଣିପାରୁଛୁ ତ?
ମଦ ପିଇ କହୁଛି ଏଇ ତ। ଏହାକୁ ଦେଖି ସାରିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୋ ପାଦ ତଳୁ ମାଟି ଖସି ଯାଉଛି, ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡୁଛି, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଇଏ ବଞ୍ଚିଛନ୍ତି ମାନେ ମୋର ସର୍ବନାଶ ହେଇଯିବ। ଏ କୋଠା ବାଡି, ବ୍ୟାଙ୍କ ବାଲାନ୍ସ ସବୁ ମୋ ହାତରୁ ଚାଲିଯିବ, ଦାଣ୍ଡର ଭିକାରୀ ହେଇଯିବି ମୁଁ। କଣ କରିବି?
ଏ ରଞ୍ଜିତ, ଆରେ ତୁ ଏମିତି କଣ କହୁଛୁ?
କିଛି ବୁଝିପାରୁନ? କିଛି ବୁଝିପାରୁନ ତମେ? ତମେ ମଲ, ମୁଁ ପୋଲିସ ଚାକିରି ପାଇବି। ଏଲ୍ଆଇସି କମ୍ପାନୀ ଆମକୁ ଟଙ୍କା ଦେଲା, ଯୋଉଥିରେ କି କୋଠା ବାଡି, ବ୍ୟାଙ୍କ ବାଲାନ୍ସ, ଘର କଲି। ଆଉ ଆଜି ତମେ ବଞ୍ଚିତ ବୋଲି ଯଦି ପୋଲିସ ବାଲା ଜାଣିବ କି ସରକାର ଜାଣିବ, ତାହେଲେ ମୋର ଚାକିରି ଚାଲିଯିବ। ଆଉ ଏଲ୍ଆଇସି କମ୍ପାନୀ ବାଲା ଆମ ଠାରୁ ଟଙ୍କା ସବୁ ରିଫଣ୍ଡ ଦବ, ଦାଣ୍ଡର ଭିକାରୀ ହେଇଯିବି ମୁଁ। କଣ କରିବି? ଟେନସନ।
ଏ ରଞ୍ଜିତ, ଆରେ ତୋର କିଛି ହବନି। ମୁଁ କାଲି ସକାଳେ ଯାଇ ସରକାରଙ୍କୁ ସବୁ ସତ କଥା କହିଦେବି।
କିଛି ଲାଭ ହବନି, କିଛି ଲାଭ ହବନି। ବରଂ ସରକାର ଠାରୁ ଏଲ୍ଆଇସି କମ୍ପାନୀର ଫାଇଦା ପାଇବା ପାଇଁ ତମେ ନିଜକୁ କୋଉଠି ଆତ୍ମଗୋପନ କରି ରଖୁଥିଲ ବୋଲି ସେମାନେ ପ୍ରମାଣିତ କରିଦେବେ। ତା ନହେଲେ ତମର ମାଓବାଦୀ ସହିତ ତମର ଭିତିରିଆ ସମ୍ପର୍କ ଅଛି ବୋଲି ପ୍ରମାଣିତ ହେଇଯିବ।
ତାହେଲେ ଆମେ ଏବେ କଣ କରିବା କହ?
ଅଛି କରିବା, ଭାବେ ଟିକେ।